ଏ ସଂସାର ଭିଡ଼ ଭିତରେ କୋଉଦିନ ହଜିଯିବ ଯେ ତାର ଠିକ ଠିକଣା ନାହିଁ।
ନାଇଁ ବାପା, ବାପା, ତମେ ସେମିତି କଣ କଥାରେ ଅଛି, ବାପା ଥିଲା ପୁଅ ସପରେ ହାରେ। ମଦ ପିଉଛ ପିଅ, ଯାହା କରୁଛ କର ବାପା, କିନ୍ତୁ ବଞ୍ଚିକି ରୁହ।
ମତେ ମଦ ଦେ। ଯଦି ବଞ୍ଚେଇବାକୁ ଚାହୁଁଛୁ ମତେ ମଦ ଦେ। ଆରେ ମଦ ବିନା ମୁଁ ବଞ୍ଚେଇ ପାରିବିନି। ଆରେ ମଦ ଦଉନୁ, ଚୁପ୍ ହେଇକି ରହିଲୁ। ଆରେ ମତେ ମଦ ଦେ।
ହଁ, ଦେବି ବାପା, ମୁଁ ହିଁ ତମକୁ ମଦ ଦେବି, ହେଲେ ତମକୁ ମୋ ମୁଣ୍ଡ ଛୁଇଁ କହିବା ପାଇଁ ପଡ଼ିବ, ଆଜି ପରଠୁ ତମେ ଆଉ କେବେ ବି ମଦ ପିଇବନି। ଆଜି ତମେ ଶେଷ ଥର ପାଇଁ କୁହ। ଆସ, ମୋ ମୁଣ୍ଡ ଛୁଇଁ କଥା ଦିଅ, ମୋ ମୁଣ୍ଡ ଛୁଇଁ କଥା ଦିଅ ବାପା।
ଏଇ ସମସ୍ତେ ଶୁଣ। ତୋତେ କାଲି ରାତିରେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ।
କିଏ କୃଷ୍ଣା?
ଏ ବାବା ମନ ବୁଝିଲେନି, ଲୁଣି ତୁଣି ହେଲା, ତାକୁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ଯାହା ସବୁ ଦେଖୁଛି, ବରଂ ଏଠି ନ ଆସିଲେ ବହୁତ ଭଲ ହେଇଥାନ୍ତା।
କଣ ପାଇଁ ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏମିତି କଣ କହୁଛୁ? ଆରେ ସେଦିନ ଯାହା କରୁଛୁ ରାଗରେ ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲିଯାଅ।
କୃଷ୍ଣା।
ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ଯୋଉ ଆଗରେ କଥା ଅଛି ସେ କି?
ସେଟା ସେଇ କୃଷ୍ଣା ଦେ।
ସେଇ କୃଷ୍ଣା ଦେ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
କୃଷ୍ଣା।
କିଛି ନୁହେଁ।
ବାବା କହିପାରିବେନି ରେ, ତମେ କଣ
ମହେଶ। ତୋ ବାପାକୁ ମଦୁଆ କହିଦେଲୁ। ଏ ଭାଇ, ତୋ ବାପା ତ ମଦୁଆ କହିଦେଲୁ।
ଆଉ କଣ କହିବି? ସେଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ତାକୁ କଣ କହିବି ମୁଁ?
ଏ ଭାଇ, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ମୋ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସଞ୍ଜକୁ ଫେରିଲେ ତମ ମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମ ମାନଙ୍କ କେତେ କାମରେ ଆସୁଥିଲି। ଆଜି ମଦ ପିଇ ବାହାର ଘର ଭୁଲି ଯାଇଛି ବୋଲି ବାପାଟାକୁ ମଦୁଆ କହିଦେଲୁ ମା। ଏ ବାପାଟାକୁ ମଦୁଆ କହିଦେଲୁ, ମଦୁଆ।
ତମେ ମଦ ପିଅ ବୋଲି ମୁଁ ମତେ ଆଉ କାହାକୁ ମଦ ଗୁଡ଼େଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମରି ଝିଅ କେମିତି ବଡ଼ ବଡ଼ ଭଉଣୀ ଚାକରାଣୀ ପରି ଆଉ କାହାକୁ ମଦ ଗୁଡ଼େଇ ଦଉଛି। ଦେଖ ରାଜ।
ରାଜୁ, ଆଜ୍ଞା ବାପା। ବାପା କାଇଁ ଡାକୁଛୁ, ଆଜ୍ଞା କାଇଁ ଡାକୁଛୁ?
ବାବା, କଣ ହେଇଛି? ଆପଣଙ୍କ ବ୍ୟବହାର ପରିବର୍ତ୍ତନ ଆସିଲା।
ପରିବର୍ତ୍ତନ ହେଲାଣି କୋଉଠି ହବ?
କଣ ହେଇଛି?
ତମେ ଟିକେ ପୂର୍ବରୁ କଣ କହୁଥିଲ ମତେ?
କୋଉ କଥା କହିଲେ?
ବାପା, ଆପଣ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ଆପଣ ପାଦ ଧୂଳି ଧୂଳି ନୁହଁ।
ବଡ଼ ବଡ଼ ଟିକେ।
ଗୋଟେ ଚନ୍ଦ୍ର ପକେ 8 ଦିନ ମେଡିକାଲ ପଡୁ ଚିହ୍ନିଛୁ? 6 ଦିନ 7 ଦିନ ପଡି ଯାଇଥିଲୁ, ପୁଣି 8 ଦିନ ପଡିବ।
କଣ ହେଇଛି?
ଏଇ ଭାରି ତ ଭଦ୍ର ଲୋକ, ସବୁ କଥା କହି ଜାଣିଛୁ କି?
କଣ ହେଇଛି?
କଥା କହିକି 50 ଜଣ ବିକି ଦେଉଛୁ।
ନା।
ହଁ, ହେଇ, ଏବେ ନନସେନ୍ସ ଏ ଭଦ୍ର, ଆରେ ଥୋପା ତୁ କଣ ଖାଇଛୁ?
କଣ ହେଇଛି? କଣ ହେଇଛି?
ଛେନା ମଲେଇ କିଏ? ଏ ଛେନା ମଲେଇ କିଏ?
କଣ ଆକୁ ଚିହ୍ନା?
କିଏ ସେ?
ତା ଡାଇଲଗ ଶୁଣିବା ପାଇଁ ପାଇଯାଇଛି।
ମାନେ?
ପଣ୍ଡା ବାବୁ।
ତାର ଛେନା।
ତାର ଚିହ୍ନାରି ରାନୀ ଗଡ଼ା ଶୁଣ।
ଏ ଗୋଟାଏ ଭଳି ନା ଆଉ ଭଉଣୀ ଅଛନ୍ତି?
ନା, ଗୋଟିଏ ଧର ଭଉଣୀ।
ଏ ଗୋଟିଏ ଭଉଣୀ। ଏଠି ମିଲୁଛ ତମେ।
କିଏ?
ଏଟା ଥୋବରା।
କଣ?
ଏଟା ଜୋତା ଖିଆ ତମେ, ଏଟା ଚାପୁଡ଼ା ଖିଆ ତମେ। ଇଚ୍ଛା ହଉଛି ତମ ମୁହଁକୁ ଛେପ ପକେଇ।
ବାପା,
ଛି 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 ଛି। ଟିକିଏ କହିବେ କେତେ ଭକ୍ତି, କେତେ କଥା, ଗୀତ ଗାଇ ନାଚି ଉଦଣ୍ଡ କରି।
ସକାଳ ମୋ ଉପରେ ଛେପ ପକେଇବୁ।
ଜୋତା ମାରିବି।
ମତେ ଜୋତା ମାରିବି?
ଜୋତା ମାରି ଗାଳ ଫଟେଇ ଦେବି।
ମୁଁ କିଏ?
ହଁ।
ମୁଁ କିଏ?
ଚରଣ ଚୁତିଆ।
କଣ?
ଚରଣ ଚୁତିଆ।
ମୁଁ କିଏ?
ଚରଣ ସୁତିଆ।
ତ ଜାଣିନୁ, ପଚାରୁନୁ ମୁଁ କିଏ?
କିଏ ତୁ?
ସାଧୁଣା, ସାଧୁଣା ବସିଲା ଚାଳେ ପୁରିଲା ତବ ପାଗଳ ସେରକ ପୁରିଲା ହାତ ନନା ପକେଇବୁ ପାର।
ମୁଁ ଯାଉଛି ରେ ମା। ଏ ସୋନା ମା, ମାରିଦେବ ରେ ମା। ମାରିଦେବ ମତେ, ମାରିଦେବ। ଯାଉଛି ମା। ବାପା ନୁହେଁ ମା, ମୋର କୌଣସି।
ବାବା ଡାକି ଭଜନ।
ହଉ ହେଲା, ଶାନ୍ତ ହୁଅ।
କାଇଁ କହିବ ନା?
ମତେ କାଇଁ ଲାଗୁଛ? ହେ, ରଖିଦେଲା, ରଖି ସାରିଲାଣି।
ଏ କୃଷ୍ଣ, କାଇଁ ଆମେ ଦିଟା କଣ ପିଲା ପରେ ଯୋଉଟା ସେ କଣ?
ନାଇଁ ରାଜ, ମୁଁ ଆଉ ପ୍ୟାକ୍ ବନେଇ ପାରିବିନି।
ସିଚୁଏସନ କୋଉଠି ପହଞ୍ଚିଲାଣି, ମତେ ସେମିତି କଥା କହିବି।
ମୁଁ ଜାଣିଛି ମୁଁ ବନେଇ ପାରିବିନି।
ବନେଇ